ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ ପ୍ରଶାନ୍ତ ନାୟକ ମୋଟିଭେସନରେ। ଆପଣମାନେ ଜାଣିଥିବେ, 2024 ଯେତେବେଳେ ଫାୟାରମ୍ୟାନ୍, ଓଡ଼ିଶା ଫାୟାରମ୍ୟାନ୍ର ରିଜଲ୍ଟ ଆସିଥିଲା, ଆଉ ଆପଣମାନେ ଜାଣିଛନ୍ତି, ଆଜିକାଲି ଯେକୌଣସି ଫ୍ୟାମିଲି ଭିତରେ ଯଦି ଗୋଟେ ପୁଅ ସକ୍ସେସ୍ ହୁଏ, ଯେତେବେଳେ ଗୋଟେ ସକ୍ସେସ୍ ପାଦଦେଶରେ ପହଞ୍ଚେ, ତ କେତେ ଖୁସି ଲାଭ କରେ। ସେମିତି ପୁଣି ଆଜି ଏକ ଗୋଟେ ସକ୍ସେସ୍ର କାହାଣୀ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ଯେଉଁ ସକ୍ସେସ୍ ପାଇବା ପଛରେ ଯେଉଁ ଗୋଟେ ଷ୍ଟ୍ରଗଲ୍ ମୋମେଣ୍ଟ ଥାଏ, ଯେଉଁ 2ରୁ 3 ବର୍ଷ ପ୍ରିପାରେସନ୍ କରାଯାଏ। ଆଜିକାଲି ଯେକୌଣସି ଜବ୍ ହଉ, ଗୋଟେ ପୁଅ ଯଦି ପାଏ କିମ୍ବା ଗୋଟେ ଝିଅ ଯଦି ପାଏ, ତାକୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ। ସେ ଷ୍ଟ୍ରଗଲ୍କୁ ଆଜି ଆପଣଙ୍କ ଗହଣରେ ଆମେ ସେୟାର କରିବୁ। ତ ଚାଲନ୍ତୁ, 2024 ଜାନୁଆରୀ ମନ୍ଥର ପ୍ରଥମ ରିଜଲ୍ଟ, ଯାହାକି ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସରେ ସିଲେକ୍ସନ୍ କ୍ଷେତ୍ରରେ କେତେ କିଛି ପୋଷ୍ଟକୁ ଆଜି ଆପଣଙ୍କ ପାଖରେ ଦେଖେଇବୁ। ତ ପ୍ରଥମେ ଆଜି ଜଣେଇବୁ, ଆମ ଗହଣରେ ଅଛନ୍ତି, ପଚାରିକି ବୁଝିବା ସେ କୋଉଠୁ ବିଲଙ୍ଗ କରନ୍ତି, କେତେ ପରିଶ୍ରମ କରିଥିଲେ। ତ ପ୍ରଥମେ କଂଗ୍ରାଚୁଲେସନ୍। ଓକେ, ପ୍ରଥମେ ନିଜର ନାଁ କହିବ, ଘର କୋଉଠି, ବାପା ମା କ'ଣ କରନ୍ତି, ସେ ବିଷୟରେ।
ସାର୍, ମୋ ନାମ ରାଜେଶ କୁମାର ବେହେରା। ମୋ ବାପାଙ୍କ ନାମ କଂଗ୍ରେସ ବେହେରା, ମୋ ମାଆଙ୍କ ନାମ ସବିତା ବେହେରା। ଆଉ ମୋର ଦୁଇ ଭାଇ ମଧ୍ୟ ଅଛନ୍ତି, ବଡ଼ ମଝିଆ ଭାଇ। ମୁଁ ପୋଲସରା ବ୍ଲକ ଅନ୍ତର୍ଗତ ବାଲିଛାଇ ଗ୍ରାମରୁ ବିଲଙ୍ଗ କରୁଅଛି, ଡିଷ୍ଟ୍ରିକ୍ଟ ଗଞ୍ଜାମ।
ଓକେ, ଯେତେବେଳେ ବାଲିସାହିରୁ ବିଲଙ୍ଗ କର, ପୋଲସରାରୁ ବିଲଙ୍ଗ କରିକି ଆସିକି ଯୋଉ ବ୍ରହ୍ମପୁର ଆସିକି ପ୍ରିପାରେସନ୍ ଷ୍ଟାର୍ଟ କଲ, ତ ଆଗରୁ ମାନେ ମନରେ ଏମିତି କ'ଣ ଜୋଶ ଥିଲା ଯେ ନାଇଁ, ମୁଁ କିଛି ଆଗକୁ ବଢିବି, କିଛି ପାଇବି, ଏମିତି କିଛି ଆଗକୁ ଥିଲା ନା କେମିତି ଏକାଡେମୀ ଆସିକି ଜଏନ୍ କରିଥିଲ?
ସାର୍, ଆମର ମାମୁଁ ଦୁଇ ଜଣ ତ ଆର୍ମିରେ ଥିଲେ ସେ ଟାଇମ୍ରେ। ସାର୍, ମୁଁ ଯେତେବେଳେ ଛୋଟ ଥିଲି, ମାମୁଁ ଘରକୁ ଯାଉଥିଲି ଆଉ ମାମୁଁଙ୍କର ୟୁନିଫର୍ମ ମଧ୍ୟ ଦେଖିକି ମୋଟିଭେଟ୍ ସେ ଟାଇମ୍ରେ ହେଉଥିଲି ଆଉ ପାଠ ପଢ଼ାପଢ଼ି ମଧ୍ୟ ଭଲ କରିବାକୁ ଟିକେ ଇଚ୍ଛା ହେଲା। ତାପରେ ଯେତେବେଳେ ଆମର +2 ସରିଲା ଯେ ମୋର ଡିଫେନ୍ସ ଲାଇନ୍ ଯିବାର ଇଚ୍ଛା ଆସିଲା ଆଉ ମାମୁଁଙ୍କୁ ଜଣାଇଲି। ମାମୁଁ ମଧ୍ୟ ଆସିକି କହିଲେ ଯେ ଆଉ ସାମନ୍ତରା ଏକାଡେମୀ ଗୋଟେ ଭଲ ଏକାଡେମୀ, ସେ ଇନଷ୍ଟିଚ୍ୟୁଟ୍ରୁ ବହୁତ ପିଲା ପାଉଛନ୍ତି ଆଉ ତୁ ସେଠି ଜଏନ୍ ହେଇଯା, ନିଶ୍ଚୟ ସିଲେକ୍ସନ୍ ହୋଇଯିବୁ।
ଓକେ ରାଜେଶ, ପ୍ରଥମେ କହିବ, ଯେତେବେଳେ ତମେ ଏକାଡେମୀକୁ ଆସିଥିଲ, କୋଉ ଇୟରରେ ଆସିଥିଲ ଆଉ କେତେଟା ଏକ୍ଜାମ ବାରମ୍ବାର କଟିଲା ପରେ ଯାଇକି ଆଜି ସିଲେକ୍ସନ ହେଇଛ? କୁହ, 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 direct କୁହ।
ସାର୍, ମୁଁ ମୋର +2 2019ରେ ସରିଲା। ଜ୍ଞାନ ବିକାଶ କଲେଜରେ ପଢ଼ୁଥିଲି ବ୍ରହ୍ମପୁରର। ଆଉ ସାର୍, 2019 ଏକ୍ଜାମ୍ ସରିବା ପରେ ପରେ ହିଁ ମୁଁ ଏପ୍ରିଲ ମାସ ଖରାଦିନେ ହିଁ ଆସିକି ସାମନ୍ତରା ଏକାଡେମୀରେ ଜଏନ୍ କରିଥିଲି ଏପ୍ରିଲ ବ୍ୟାଚ୍ରେ। ଆଉ ସାର୍, ସେବେଠାରୁ ତ ନେଭି ଏକ୍ଜାମ୍, ଆର୍ମି ଏକ୍ଜାମ୍ ଏଗୁଡ଼ା ପାଇଁ ସବୁ ପ୍ରିପେୟାର ହେବାର ହେଲେ ସାର୍, ମୋର ଆର୍ମିରେ ଟୋଟାଲି ହାଇଟ୍ ନଥିଲା। ଆର୍ମି ରାଲିରେ ତିନି ଥର କଟିଛି। ଆଉ ଏୟାରଫୋର୍ସ ତ ସାର୍ ଟୋଟାଲି ମାନେ ଇଂଲିଶ 50 ନଥିବାରୁ ଚାନ୍ସ ହରାଇ ବସିଲି। ଆଉ ସାର୍, ନେଭି ଏକ୍ଜାମ୍ ଦୁଇଥର ଦେଇଛି, କିନ୍ତୁ ଗୋଟେ ଥର କ୍ଲିୟର ହେଇଥିଲା। ଆଉ ସେଟାରେ ସାର୍ କରୋନା ଯୋଗୁଁ ଟିକେ ଡିଲେ ହେଇଯାଇଥିଲା, କିନ୍ତୁ ଫିଜିକାଲ ମଧ୍ୟ କ୍ଲିୟର କରିଥିଲି। ଆଉ ସେଟାରେ ମେରିଟ୍ ଆଉଟ୍ ହେଇଯାଇଥିଲି। ବହୁତ ଦୁଃଖ ଲାଗିଲା, ବାପା ମା ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲେ। ସେଟା ଆମେ ସାର୍ ବହୁତ ବାଧିଥିଲା। ଆଉ ସାର୍, ଏମିତିରେ ଦେଖିବାକୁ ଗଲେ ତ ଆମେ ଏକାଡେମୀରେ ସାର୍ ପଞ୍ଚବାର୍ଷିକ ଯୋଜନା ଗୋଟେ ମାନେ କମ୍ପ୍ଲିଟ୍ କରିଦେଇଛୁ। 5 ବର୍ଷ ପ୍ରିପାରେସନ୍ ଲାଗିଥିଲା ସାର୍। ବର୍ଷେ ପ୍ରିପାରେସନ୍ କଲା ପରେ ମୁଁ ଟିକେ ମାନେ ବେ ଲାଇନ୍ ପଳେଇଥିଲି +3 କରିବା ପାଇଁ। +3 ମଧ୍ୟ ସରିଗଲା। ତାପରେ ଟେନସନ୍ ଆସିଲା ଯେ କ'ଣ କରିବି, ଗାଁରେ ରହିଲେ କିଛି ମଧ୍ୟ ହେବ ନାହିଁ। ସାର୍, ରିସେଣ୍ଟଲି ଆମ ଗାଁରେ ଏବେ ନଭେମ୍ବର ମାସରେ ନେଭିରେ ଜଣେ ପିଲାଟେ ପାଇଲା, ପବିତ୍ର ସାହୁ ବୋଲି, ଆମ ଜୁନିୟରଟା। ହେଲେ ସାର୍, ମୁଁ କହିଲି ଯେ ଆଉ ସାର୍, ଆମ ଗାଁରୁ ଗୋଟେ ପିଲା ପାଇଲାଣି, ଯାହାହେଲେ ମୁଁ ମଧ୍ୟ ପାଇବାକୁ ପଡ଼ିବ। ଆଉ ଆମ ଗାଁରୁ ଆମେ ଦୁଇ ଜଣ ଜଏନ୍ ହେଲୁ, ଦୁଇ ଜଣ ଯାକ ପାଇଯାଇଛୁ। ବହୁତ ଖୁସି ଲାଗୁଛି ସାର୍।
ଓକେ, ଯେତେବେଳେ ତମେ +2 ସରିଲା, +2 ସରୁ ସରୁ ହଠାତ୍ ମାନେ ମୋଟିଭ ଏମିତି ଆସିଥିଲା ଯେ ଡିଫେନ୍ସ ଯିବି, ତ ସାମନ୍ତରା ଏକାଡେମୀକୁ କେମିତି ଆସିଥିଲା? ମାନେ କିଏ ଆଇଡିଆ ଦେଇଥିଲା ସାମନ୍ତରା ଏକାଡେମୀ ଯିବା ନା କ'ଣ ପାଇଁ ଏଠି ଆସିଥିଲା?
ସାର୍, ପୋଲସରା ବ୍ଲକ ଅନ୍ତର୍ଗତ ଗୋଟିଏ ଗ୍ରାମ ଅଛି, କଳମ୍ବ ଗ୍ରାମ, ଯେଉଁଟାକି ଆମ ମାମୁଁ ଘର ଘର। ଆଉ ସେ ଗାଁରେ ବହୁତ ଲୋକ ମାନେ ଡିଫେନ୍ସରେ ଅଛନ୍ତି। ଆଉ ମାମୁଁ ମଧ୍ୟ ଡିଫେନ୍ସରେ ଥିଲେ। ସେଥିପାଇଁ ମୁଁ ମଧ୍ୟ ସେଠାରୁ ମୋଟିଭେସନ୍ ନେଇକିରି ଆସିଲି ଯେ ମୁଁ ମଧ୍ୟ ଗୋଟେ ଡିଫେନ୍ସରେ ଯିବି, କିଛି ଗୋଟେ ହେବି।
ଓକେ, ପ୍ରଥମ କ୍ୱେଶ୍ଚିନ୍ ରହିବ, ଯେତେବେଳେ ଯୋଉ ଫାୟାରମ୍ୟାନ୍ ସର୍ଭିସର ଏକ୍ଜାମ ହେଇଥିଲା, ଏକ୍ଜାମର 100 ମାର୍କ କରିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଯୋଉଟାକି 100 ମାର୍କ କରିଥିଲା, କିନ୍ତୁ ଫାୟାରମ୍ୟାନ୍ ଏକ୍ଜାମ ପାଇବା ପଛରେ ଯୋଉ ରହିଥାଏ, ଯୋଉ ଫିଜିକାଲ ରହିଥାଏ, ତ ତା ବିଷୟରେ ଆମେ ଡିସ୍କସନ କରିବା। ପ୍ରଥମେ କହିବ, ଯୋଉ 100 ମାର୍କରୁ କେତେ ମାର୍କ ଏକ୍ୟୁର କରିଥିଲ? ଯୋଉ ପ୍ରଥମେ ମାର୍କ ଏକ୍ୟୁର କରିଥିଲ, ଯୋଉଟାକି 75 80 ପାଖାପାଖି କଟ୍ ଅଫ୍ ନେଇଥିଲା, ତମମାନଙ୍କର ବହୁତ ହାଇ କଟ୍ ଅଫ୍ ଥିଲା, ତ କେମିତି ସେଇଟା କେତେ ମାର୍କ କରିଥିଲ? ଦେନ୍ ତାପରେ ଯୋଉ ଫିଜିକାଲ ଦେଇଥିଲ, କେମିତି କ'ଣ ହେଇଥିଲା ପ୍ରୋସେସ୍?
ସାର୍, ଫାୟାରମ୍ୟାନ୍ ଏକ୍ଜାମରେ ତ ଆମେ ଏକାଡେମୀରେ ପ୍ରିପାରେସନ୍ କରିବାର ସାଧନା ସ୍ଥଳ ଲାଇବ୍ରେରୀ ଅଛି, ପାଖାପାଖି 4 ମାସ ପ୍ରିପାରେସନ୍ କଲୁ ଆଉ ଏକ୍ଜାମ୍ ମଧ୍ୟ ଦେଲୁ। ଏକ୍ଜାମ୍ ମଧ୍ୟ ବହୁତ ବଢ଼ିଆ ହେଇଥିଲା। ମୋର 81.25 ସମଥିଙ୍ଗ ଥିଲା। ଆଉ ସାର୍, ଦେନ୍ ଆମେ ଫିଜିକାଲ୍ ପାଇଁ ରେଡ଼ି ହେଲୁ। ସାର୍, ଏକାଡେମୀରେ ତ ରୋପିଂ ମଧ୍ୟ ଥିଲା, ବାଲି ବସ୍ତା ପାଇଁ ମଧ୍ୟ କରାଯାଇଥିଲା ପ୍ରିପାରେସନ୍ କରିବା ପାଇଁ ଆମକୁ। ଆଉ ସାର୍, ଆମେ ଆଗରୁ ଏକ୍ଜାମ୍ ସବୁ ଦେଇ ଦେଇ ଆସିଥିଲୁ, ରାଲି ପାଇଁ ପ୍ରିପାରେସନ୍ ହେଉଥିଲୁ, ସେଥିପାଇଁ ଆମର ରନିଂରେ ମଧ୍ୟ ସେତେ ଭୟ ନଥିଲା।
ଆଉ ହାଇ ଜମ୍ପ, ଲଙ୍ଗ ଜମ୍ପ ମଧ୍ୟ ହେଉଥିଲା। ଆମେ ଫିଜିକାଲ।
ରାଜେଶ, ଯେତେବେଳେ ଯୋଉ 80 ମାର୍କ ଆଣିବାର ଗୋଟେ ତାକତ ଥିଲା, ମାନେ 100ରୁ ମାଇନସ୍ ମାର୍କିଂ ବି ଥିଲା, ତ ମାଇନସ୍ ମାର୍କିଂ ଥାଇକି ଗୋଟେ 80 ମାର୍କ କନଫର୍ମ କରିକି ଯୋଉ ଆଣିଲ, ସେଟା କ'ଣ? ମାନେ ପିଲାମାନେ ଜାଣିବାକୁ ମଧ୍ୟ ଚାହିଁବେ ଯେ ଗୋଟେ ଯଦି କଣ୍ଟିନ୍ୟୁ ପ୍ରିପାରେସନ ହୁଏ ତାହେଲେ ଏତେ ମାର୍କ ଆସିପାରିବ, ମୁଁ ବି ଭାବେ। ତ ସେଟା କେମିତି କ'ଣ ଆସିଥିଲା, ସେଟା ଟିକେ କହିବ।
ସାର୍, ଆମେ ତ 5 ବର୍ଷ ହେଲା ପ୍ରିପାରେସନ୍ କରିଥିଲୁ, ଜିକେ ଫିକେ ସବୁ ପଢ଼ିକିରି ଥିଲୁ, ମ୍ୟାଥ୍ ମଧ୍ୟ କରିବାର। ହେଲେ ସାର୍, ଆମେ ଆଗରୁ ଓଡ଼ିଶା ଏକ୍ଜାମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେ ଏକ୍ଜାମ୍ ଦେଇନଥିଲୁ, କିନ୍ତୁ ଓଡ଼ିଶା ପୋଲିସର ଗୋଟେ ଏକ୍ଜାମ୍ ଦେଲୁ କନଷ୍ଟେବଲର। ସେଟା ଫାଷ୍ଟ ଆମେ ଗାଁରେ ଥିଲୁ, +3ରେ, +3 ଚାଲିଥିଲା ଆମର। ଆଉ ସାର୍, ପ୍ରିପାରେସନ୍ ସେତେ ଭଲ ନଥିଲା, ଆମେ ଜାଣିନଥିଲୁ ଯେ ଏତେ ଇଜି କୋଶ୍ଚିନ୍ ଆସିବ ବୋଲି। କିନ୍ତୁ ଇଜି କୋଶ୍ଚିନ୍ ହେଲେ ମଧ୍ୟ ହାଇ ସ୍କୋର କରିବାଟା ବହୁତ କଷ୍ଟ ସାର୍। ଓଡ଼ିଶା ପୋଲିସରେ ଆମେ 48, ମୁଁ 48 ରଖିଥିଲି, ସେଇଟାରେ ମାନେ ରିଟର୍ଣ୍ଣରେ ହିଁ କଟି ଯାଇଥିଲି। ତାପରେ ମୁଁ ଭାବିଲି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ଏତେ ଭଲ କୋଶ୍ଚିନ୍ ଆସୁଛି, ଆମେ ଯଦି ପଢ଼ାପଢ଼ି ନ କରିବା କେମିତି ପାଇପାରିବା? ପିଲାମାନେ ସବୁ କହୁଛନ୍ତି ଯେ ଇଜି କୋଶ୍ଚିନ୍ ଆମେ ସବୁ କ୍ଲିୟର କରିଦେବୁ, କିନ୍ତୁ କେହି ମଧ୍ୟ କରିପାରୁନାହାନ୍ତି। ହେଲେ ସାର୍, ମୁଁ ମଧ୍ୟ ଗୋଟେ ମୋଟିଭ ନେଇକି ବ୍ରହ୍ମପୁର ଆସିଲି। ଆଉ ସାର୍, ନେକ୍ସଟ ଫାୟାରମ୍ୟାନ୍, OSAP, IRB ଏଗୁଡ଼ା ସବୁ ବାହାରିବ ବୋଲି ଆମେ ଆସିଲୁ ହରି। ହଁ ସାର୍, 6 ମାସ ପୂର୍ବରୁ ଆସିଲୁ ହରି। ତାପରେ ଆମେ ଭଲ ଭାବରେ ପ୍ରିପାରେସନ୍ କରି ମୁଁ ଭାବିଲି ଯେ ଯାହାହେଲେ ଗୋଟେ 70 ଏବଭ ରଖିଲେ ହିଁ ଗୋଟେ ମେରିଟ୍ କନଫର୍ମ ହେଲା ଭଳିଆ ଲାଗିବ। ଆଉ ସାର୍, ସେଇଠୁ ହିଁ ମୋଟିଭ ନେଇକରି ଆମେ।
ଓକେ, ଯଦି ଯିବା ଘରର ପରିବାର କଥା ଯିବା, ଯେତେବେଳେ ଯୋଉ ମିନିମମ୍ ତମେ ନିଜେ କହୁଛ ଯେ ସାର୍, ମୋତେ 4 ବର୍ଷ 5 ବର୍ଷ ଲାଗିଥିଲା ପ୍ରିପାରେସନ, ବହୁତ ଗୁଡ଼ାଏ କଟିଛ ବି। ତ ଯଦି ମୁଁ ବାପା ମାଙ୍କ ପାଖକୁ ଯିବି, ଯେ ବାପା ମା କେମିତି ସପୋର୍ଟ କରନ୍ତି, ନିଜ ବାପା କେତେ ସପୋର୍ଟ କରନ୍ତି କିମ୍ବା ଯୋଉ ବାପା ମାଙ୍କର ସପୋର୍ଟ କେତେ ଥିଲା କିମ୍ବା ଭାଇଙ୍କର ସପୋର୍ଟ କେମିତି କ'ଣ ଥିଲା?
ସାର୍, ମୋ ବାପା ମା ମୋତେ ବହୁତ ସପୋର୍ଟ କରନ୍ତି ସାର୍। ଯେତେବେଳେ ମଧ୍ୟ ଗୋଟେ ଏକ୍ଜାମରେ କଟିଯାଏ, ବାପା କହନ୍ତି ଯେ ହଉ ପୁଅ, ଏଇଟା ହେଲା ନାହିଁ, ଆଉ ଯାହା ମଧ୍ୟ ବାହାରୁଛି ସବୁ ଗୁଡ଼ା ଏକ୍ଜାମ ପକା, ଯାହା ମଧ୍ୟ ପଇସା ଖର୍ଚ୍ଚ ହେବ ମୁଁ ଦେବି, ମୁଁ କଷ୍ଟ କରିକି ତମକୁ ପଢ଼ାଇବି, ତମେ ତମ ଲାଇନରେ ତମେ ଚାଲ, ଆଉ ତମେ ଆଗକୁ ଏ କଷ୍ଟଟା କରନି ବୋଲି ମୁଁ ସେଇଟା ଚାହୁଁଛି।
ଓକେ, ବାପା କିଛି ତାଙ୍କ ଜୀବିକା କେମିତି କ'ଣ କରନ୍ତି ବାପା?
ସାର୍, ବାପା ଜଣେ ଆମର ମତ୍ସ୍ୟଜୀବୀ ସାର୍।
ମାନେ ମାଛ ଧରିବାକୁ ଯେମିତି ଯାଆନ୍ତି, ଆଁ? ତ ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ଯେତେବେଳେ ବାପା ନିଜେ ଯାଆନ୍ତି ମାଛ ଧରା ଧରି କରିବା ପାଇଁ ଯାଆନ୍ତି, ତ ତମେ ଆଗରୁ କେବେ ଏମିତି ପିଲାବେଳେ କେବେ ଏମିତି ମାନେ +2 କିମ୍ବା ଗ୍ରାଜୁଏସନ ଡିଗ୍ରୀରେ ଏମିତି କେବେ ମାଛ ଧରିବା ପାଇଁ ଯାଇଛ କି?
ହଁ ସାର୍, ମାନେ 10th ସରିଲା ପରେ ଗୋଟେ 2 ଥର ଯାଇଛି। ତାପରେ ସାର୍, ଏକାଡେମୀରେ ଜଏନ୍ ହେଇଥିଲି। ତାପରେ ସାର୍, ମେରିଟ୍ ଆଉଟ୍ ହେଇଗଲି ନେଭିରେ, ସେଇଟା ଟିକେ ମନ ଖରାପ ହେଇଗଲା। ତାପରେ ସାର୍, ଆମର ଯେଉଁ କରୋନା ଟାଇମ୍ ଆସିଲା ହାରି, ନେଭିରେ ମାନେ ହାଇ ପରସେଣ୍ଟେଜ ନେଲା, ଗୋଟେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଆସିଲାନି, ଦୁଃଖ ଲାଗିଲା। ସେ ଟାଇମ୍ରେ କୁଆଡ଼ୁ କିଛି ହେଇପାରିଲିନି। ଆଉ ମାନେ ମୋର ମଧ୍ୟ ଇଚ୍ଛା ହେଲା ମୁଁ ମଧ୍ୟ ବାପାଙ୍କ ସହିତ କିଛି ଗୋଟେ କରିବି, ସେଥିପାଇଁ ବାପାଙ୍କ ସହିତ ମାଛ ଧରି ମଧ୍ୟ ଯିବାର।
ନିଜେ ଦେଖିଛ ବାପା କୋଉ ଲେଭେଲର କଷ୍ଟ କରନ୍ତି ମାଛ ଧରିକି, ନିଜେ ଯେମିତି ତମେ ନିଜେ ଯାଇକି ବି ଜାଣିଛ ସେ ବିଷୟରେ, ଆଁ?
ହଁ ସାର୍, ବହୁତ କଷ୍ଟ ସେ କାମ ସାର୍। ମାନେ ରାତି 2ଟାରୁ ଉଠିକି ଯିବେ, ଦିନ 2ଟାକୁ ଆସିବେ, ସେ ବହୁତ କଷ୍ଟ ସାର୍।
ଓକେ, ବାକି ଯୋଉ ଗାଁର ଯୋଉ ଏବେ ବିଲଙ୍ଗ କର, ଯେତେବେଳେ ତମେ 4-5 ବର୍ଷ ନେଇଥିଲ, ବ୍ରହ୍ମପୁରରେ ଆସିକି ପ୍ରିପାରେସନ କରିଥିଲ, ମୋତେ ଗୋଟେ ଜିନିଷ କହିବ, ଯୋଉ ଗାଁ ଗହଳିରେ ଗୋଟେ ଗୁଜବ ଥାଏ, ସେମାନେ କମେଣ୍ଟ ମାରନ୍ତି ଅଧିକାଂଶ ଯେ ଆଉ ହବନି, ଏତେ ଲେଟ୍ ହେଲାଣି, ଆଉ କିଛି ବି ପାଇପାରିବନି, ଏମିତି ସବୁ କୁହନ୍ତି। ତ ତମକୁ ଏମିତି କେବେ ଗାଁରେ କେବେ ଏମିତି କିଏ କହିଛି କିଛି କଥା?
ସାର୍, ସେମିତି ତ ମାନେ ମୁଁ କେବେ ଦେଖିନି, କିନ୍ତୁ ମୋ ଗାଁ ଲୋକ ମଧ୍ୟ ମୋତେ ସପୋର୍ଟ କରନ୍ତି। କିନ୍ତୁ କେହି କେହି କରନ୍ତି କି ମୁଁ ସେଇଟା କହିପାରିବିନି, କିନ୍ତୁ ଗାଁ ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି। ଆଉ ମୋ ସାଙ୍ଗମାନେ ମଧ୍ୟ ମୋତେ ମୋଟିଭ ଦେବାର ଯେ ହଁ, ଏଇଟା ହେଲାନି, ନେକ୍ସଟ ଟାଇମ୍ ହେଇଯିବ, ନେକ୍ସଟ ଟାଇମ୍ ହେଇଯିବ, ମୋତେ ସେ ମୋଟିଭ କରନ୍ତି। ଆଉ ଆଜି ମୁଁ ସକ୍ସେସ୍ ପାଇଛି, ସେ ସାଙ୍ଗମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ଓକେ, ଆଉ ଗୋଟେ ଜିନିଷ ପଚାରିବି, ଯଦି ଆମେ ଷ୍ଟାଣ୍ଡାର୍ଡ ମେଟ୍ରିକ ଯିବା, +2 ଯିବା, ପଢାପଢି କେମିତି ବ୍ୟାକଗ୍ରାଉଣ୍ଡରେ ଥିଲା? ଭଲ ପଢୁଥିଲ ନା ଏମିତି ନର୍ମାଲ ପଢୁଥିଲ ନା କେମିତି କ'ଣ ପରସେଣ୍ଟେଜ କେମିତି ଥିଲା?
ସାର୍, ପରସେଣ୍ଟେଜ ତ ମୋର ଭଲ ଥିଲା, କିନ୍ତୁ ସାର୍, ମୋର ପଢ଼ାପଢ଼ି ମିଡ଼ିୟମ୍ ହିଁ, ମିଡ଼ିୟମ୍।
କେତେ ପରସେଣ୍ଟ ଥିଲା ମେଟ୍ରିକ?
ସାର୍, ମେଟ୍ରିକରେ ମୋର 83% ଥିଲା, +2ରେ ସାର୍ 67% ଥିଲା।
ଓକେ, ତ ପଢାପଢି ମିଡିୟମ ଲେଭେଲର ଥିଲା। ତ ଯେତେବେଳେ ପଢା ସରିଥିଲା, ସେତେବେଳେ ଡାଇରେକ୍ଟ ମୋଟିଭ ଥିଲା ଇଣ୍ଡିଆନ ଆର୍ମି ଯିବା ନା ଏମିତି କେବେ ଭାବିଥିଲ, ଆଗରୁ ଭାବିଥିଲ ଏମିତି ନାଇଁ ମୁଁ ଓଡ଼ିଶା ଫାୟାରମ୍ୟାନରେ ଯିବି, ନା ହଠାତ୍ ଯାହା ପଢି ପଢି ହେଇକି ହେଇଛି ନା କ'ଣ?
ସାର୍, ମୁଁ ତ ଆକ୍ଚୁଆଲି ଡିଫେନ୍ସରେ ହିଁ ଯିବାକୁ ଚାହୁଁଥିଲି, କିନ୍ତୁ ମୋର ଆର୍ମିଟା ଟିକେ ଅଧିକ ଯିବା ପାଇଁ ଇଚ୍ଛା ଥିଲା। କିନ୍ତୁ ସାର୍, ମୋର ହାଇଟ୍ ଯେହେତୁ ନାହିଁ, ମୁଁ 3 ଥର ସାର୍ ଆର୍ମି ରାଲିରେ ହିଁ କଟିଯାଇଛି, ବହୁତ ଦୁଃଖ ଲାଗୁଛି। ଆଉ ସାର୍, ନେଭିରେ ତ ଟୋଟାଲି ଚାନ୍ସ ଦେଲେନି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତେଣୁକରି ମୁଁ ଭାବିଲି ହଁ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖିବା କ'ଣ। ଓଡ଼ିଶା ପୋଲିସଟା ଯେତେବେଳେ ନହେଲା, ସେଠାରୁ ହିଁ ମାନେ ଗୋଟେ ଶପଥ କଲି ଯେ ଯେମିତି ହେଲେ OSAP IRB ହଉ କି ଫାୟାରମ୍ୟାନ୍ ହଉ, ଯୋଉଟା ମଧ୍ୟ ଗୋଟେ ଲଗେଇ ଯିବାର ଅଛି ଆମକୁ।
ଏବେ ବର୍ତ୍ତମାନ ତମେ, ମୁଁ ପଚାରିବି, ଯେହେତୁ ଗ୍ରାଜୁଏଟ୍ ଡିଗ୍ରୀ ବି କରିଛ, ଏତେ ଦିନର ପରିଶ୍ରମ ପରେ ବର୍ତ୍ତମାନ ଭିତରକୁ ଗଲା ପରେ ଫାୟାରମ୍ୟାନରେ ମଧ୍ୟ ତମକୁ ଯଦି ସ୍କୋପ ଦିଆଯାଏ ତାହେଲେ ବଡ଼ ଅଫିସର ମଧ୍ୟ ହେଇପାରିବ ତା ଭିତରେ?
ହଁ ସାର୍, ମୁଁ ଶୁଣିଛି ସାର୍, ଆମେ ଯେଉଁ ଫିଜିକାଲ ଯାଇଥିଲୁ, ଫାୟାର ଅଫିସର ମାନେ ମଧ୍ୟ କହନ୍ତି ତୁମେମାନେ କନଷ୍ଟେବଲରେ ପାଇଗଲ ଫାୟାର କନଷ୍ଟେବଲରେ, ଆଉ ତୁମେମାନେ ଯଦି ଭଲ ପଢ଼ାପଢ଼ି କରିପାରିବ ତାହେଲେ ତୁମେ ଫାୟାରମ୍ୟାନରେ SI ମଧ୍ୟ ହେଇପାରିବ, ଆଉ ଉପର ଲେଭେଲରେ ମଧ୍ୟ ଯାଇପାରିବ।
ଓକେ, ଆଉ ଗୋଟେ କ୍ୱେଶ୍ଚିନ୍ ରହିବ, ଯୋଉ ପିଲାମାନେ ବିଲଙ୍ଗ କରନ୍ତି ସେମାନଙ୍କୁ କ'ଣ କହିବ? ଯୋଉ ପିଲାମାନେ ସକ୍ସେସ୍ ହେଇନାହାନ୍ତି, କିଛି ଫାୟାରମ୍ୟାନ୍ ପିଲା ଅଛନ୍ତି କଟି ବି ଯାଇଛନ୍ତି, ସେମାନେ କେମିତି ପ୍ରିପାରେସନ୍ କରିବେ? ତମର ଯୋଉ ପ୍ରିପାରେସନ୍ଟା କିଛି କପି କରିବେ ସେମାନେ ଯଦି ଚାହୁଁଛନ୍ତି, ଯୋଉ ଟାଇମ୍ ଟେବୁଲ୍ ଥିଲା, ଯେମିତି ସକାଳୁ ଗ୍ରାଉଣ୍ଡ ଯିବା କିମ୍ବା ପଢ଼ାପଢ଼ି କରିବା ଦିନ ସାରା, ଏମିତି କ'ଣ କିଛି ଟାଇମ୍ ଟେବୁଲ୍ ଥିଲା?
ସାର୍, ଆମର ଟାଇମ୍ ଟେବୁଲ୍ ତ ଥିଲା। ଆମେ ସାର୍ ତିନି ଜଣ, ମାନେ ଆମେ ଜଣେ ଆମର ମାମୁଁ ଜଣେ ହିସାବ ଥିଲା, ଆଉ ଆମେ ଦୁଇ ଭାଇ, କାହ୍ନୁ ଭାଇ ଆଉ ମୁଁ। ସାର୍, ଆମେ ଡେଲି ଏମିତି 10ଟା ଅଧେରେ କ୍ଲାସ୍ ଷ୍ଟାର୍ଟ ହେବ, ଆମେ 10ଟା ଅଧେରେ ଆସୁ ହେରି। 2 ଘଣ୍ଟା କ୍ଲାସ୍ ହେଲା ପରେ ଆମେ ଯାଇ କ'ଣ ଟିକେ ଖାଇଦେଇ ଆସୁ ହେରି, ତାପରେ ପଢ଼ାପଢ଼ି ରାତି ପର୍ଯ୍ୟନ୍ତ କରିବାର। ହଁ ସାର୍।
ଓକେ ରାଜେଶ, ଆଉ ଗୋଟେ କହିବ, ଯେତେବେଳେ ଏମିତି ଏତିକି ଦିନ ଭିତରେ କିଛି ଏମିତି ଗୋଟେ ପଏଣ୍ଟ ଆସିଛି ଯେତେବେଳେ ଲାଗିଛି ପୁରା ଭାଙ୍ଗି ପଡ଼ିଛ, ନାଇଁ ମୁଁ ଆଉ ପଢ଼ିବିନି, ମୋର ଆଉ କିଛି ହବନି, ମୁଁ ଏଥର ଗାଁକୁ ପଳେଇବି, ଏମିତି କିଛି ମୁଡ୍ ଆସିଥିଲା?
ସାର୍, ସେମିତି ତ ଆମର ଯେଉଁ ମାନେ ନେଭି ଏମ୍ଆର୍ ଯେତେବେଳେ 2020ରେ ରେଜଲ୍ଟ ବାହାରିଲା, ମୁଁ ସେଟାରେ ବହୁତ ଖୁସି ଯାଇଥିଲି। ତାପରେ ସାର୍ ଯେଉଁ ଫିଜିକାଲ୍ ହେଲା, ଫିଜିକାଲ୍ ମଧ୍ୟ କ୍ଲିୟର କଲି। ମେରିଟ୍ ଯେତେବେଳେ ଆଉଟ୍ ହେଇଗଲି, ସେତେବେଳେ ମୋତେ ବହୁତ ବାଧିଥିଲା ସାର୍। ମାନେ 2-4 ଦିନ ପର୍ଯ୍ୟନ୍ତ ମୋତେ ଖାଇବାକୁ ମଧ୍ୟ ଇଚ୍ଛା ହେବା ନାହିଁ, ବାପା ମାଆଙ୍କର ଦୁଃଖ ଦେଖିକିରି ଯେ କ'ଣ କରିବି, କ'ଣ କରିବି, ଲାଇନ୍ ଛାଡ଼ିଦେବି କି ନା ଆଗକୁ କ'ଣ ହେବି, ମୁଁ ମାନେ କିଛି ଡିସାଇଡ଼୍ ମଧ୍ୟ କରିପାରିବା ନାହିଁ।
ତାପରେ କେମିତି ମୋଟିଭ ନେଇକି ଚଳିଥିଲ?
ସାର୍, ତାପରେ ଦେଖିଲି ଯେ ଆମର ମଧ୍ୟ ମାନେ ବହୁତ ପିଲା ମଧ୍ୟ ଏମିତି ଅଛନ୍ତି ଆମ ଆଖପାଖରେ, ମୋ ସାଙ୍ଗ ଗୁଡ଼ାକ, ସେମାନେ ମଧ୍ୟ 4-5 ବର୍ଷ ପ୍ରିପାରେସନ୍ କରି ସେମାନେ ଯଦି ପାଇପାରୁଛନ୍ତି, ମୁଁ କାହିଁ ପାଇପାରିବିନି? ଆମେ ଗୋଟେ ଧୈର୍ଯ୍ୟ ଗୋଟେ ଦରକାର, ପେସେନ୍ସ ମଧ୍ୟ ଦରକାର। ଆମ ମାମୁଁ ମୋତେ ସବୁବେଳେ କହୁଥିଲେ ଯେ ବାବା, ପେସେନ୍ସ ରଖ, ପେସେନ୍ସ ରଖିଲେ ତମେ ଜୀବନରେ ସକ୍ସେସ୍ ହେଇପାରିବ।
ତ ଆଜି ଯୋଉ ସକ୍ସେସର ପାଦରେ ପହଞ୍ଚିଲ, ପ୍ରଥମେ ଯେତେବେଳେ ରିଜଲ୍ଟ ଆସିଥିଲା, ପ୍ରଥମେ କାହାକୁ ବାପା ମା ଜଣେଇଥିଲ ନା କାହାକୁ ଜଣେଇଥିଲ?
ସାର୍, ପ୍ରଥମେ ତ ରେଜଲ୍ଟଟା ବଡ଼ ଭାଇଙ୍କୁ ଜଣାଇଥିଲି, କାରଣ ମୁଁ ଏବେ ଯେଉଁ 6 ମାସ ପ୍ରିପାରେସନ୍ କରିଥିଲି, ବଡ଼ ଭାଇ ମୋତେ ହେଲ୍ପ କରିଥିଲେ, ମାନେ ମେସ୍ ଖର୍ଚ୍ଚ ଏଗୁଡ଼ା ପାଇଁ। କହିଲେ, ତୁ କିଛି ଚିନ୍ତା କରନା, ତୁ ଆରାମସେ ପାଠଶାଠ ପଢ଼େ ଆଉ ତୋ ଲାଇନ୍ ତୁ ଦେଖେ, ମୁଁ ସାହାଯ୍ୟ କରିବାକୁ ଅଛି।
ଓକେ, ପ୍ରଥମେ ବାପା ମା ଯେତେବେଳେ ଜାଣିଥିଲେ, କେମିତି କ'ଣ ଖୁସି ହେଇଥିଲେ ବାବା?
ସାର୍, ବାବା ବହୁତ ଖୁସି ହେଲେ, କହିଲେ ମୁଁ ବହୁତ ଖୁସି ଅଛି, ଯାହା ହଉ ଯେତେ ଲେଟ୍ ହେଲେ ମଧ୍ୟ କୋ ଚାକିରି ମଧ୍ୟ ଗୋଟେ କଲୁ, ଯାହା ହଉ ମୁଁ ବହୁତ ଖୁସି ଅଛି, ମୋ ପରିଶ୍ରମର ଭ୍ୟାଲୁ ରହିଲା।
ଓକେ, ଆପଣମାନେ ଦେଖୁଥିଲେ ଯେ ରାଜେଶଙ୍କ ଷ୍ଟୋରି ଆଜି, ଯେ ବାପା ଜଣେ ମତ୍ସ୍ୟଜୀବୀରେ କାମ କରନ୍ତି, ରାଜେଶ ବି ନିଜେ ଯାଇକି ମତ୍ସ୍ୟଜୀବୀ କାମ କରିଛନ୍ତି। ମାନେ ବହୁତ କଷ୍ଟ ଥିଲା ଯେ ତାଙ୍କର ଯୋଉ ସଂଘର୍ଷ ଥିଲା। ଆଉ ଯଦି ମୁଁ ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ, ଯଦି ଆପଣ ପେସେନ୍ସ ରଖନ୍ତି, ଧୈର୍ଯ୍ୟ ଧରନ୍ତି, ତାହେଲେ ସକ୍ସେସ୍ ଅତି କମରେ କିଛି ନା କିଛି ଆପଣଙ୍କ ବାଟରେ ଆସିକି ଯିବ। ସେମିତି ଧୈର୍ଯ୍ୟ ହିଁ ଆଜିକାଲି ମେନ୍ ହେଉଛି ଗୋଟେ ମୂଳ ମନ୍ତ୍ର। ଯୋଉ ସେଇ ଯଦି ରାଜେଶ ଯଦି ଧୈର୍ଯ୍ୟ ନ ଧରନ୍ତେ, ଆଜିକା ଡେଟ୍ରେ ଫାୟାରମ୍ୟାନରେ ନଥାନ୍ତେ। ଯେହେତୁ ସେ ଧୈର୍ଯ୍ୟ ଧରିଲେ, 5 ବର୍ଷର ପ୍ରିପାରେସନ୍ କଲେ, ତ ଆଜିକା ଡେଟ୍ରେ ଗୋଟେ ଫାୟାରମ୍ୟାନ୍ ସର୍ଭିସରେ ପାଇଛନ୍ତି। ଆଉ ଏଇଟା ତାଙ୍କର ଜର୍ଣ୍ଣି କେତେବେଳେ ଷ୍ଟାର୍ଟ ଅଛି। ସେଭଳି ଚାହିଁବେ ଯଦି ଗୋଟେ ଫାୟାରମ୍ୟାନ୍ ଜବ୍, ଓଡ଼ିଶାର ଯେକୌଣସି ଜବ୍କୁ କ୍ଲିୟର କରିବାକୁ ହେଲେ ଆପଣମାନଙ୍କୁ ମିନିମମ୍ ତମକୁ ସ୍କୋର କରିବାକୁ ପଡ଼େ। ଯେମିତି ଆଜି ରାଜେଶ କହିଲେ ଯେ 81 ତାଙ୍କର ଅଛି ମାର୍କ 100ରୁ। ତ ଯଦି ସେ ପିଲାକୁ ଯଦି ଫାୟାରମ୍ୟାନ୍ ସର୍ଭିସରେ ଦିଆଯାଏ, ଏସ୍ଆଇ ପୋଷ୍ଟକୁ ମଧ୍ୟ ଅକ୍ତିଆର କରିବା ପାଇଁ ତାକୁ କମ୍ ସମୟ ଲାଗିବ। ତ ଆପଣମାନେ ଦେଖିବେ, ଏ ଷ୍ଟୋରି ଏତେ ଗୋଟେ ବହୁତ ସଂଘର୍ଷ ଥିଲା ସେ ଷ୍ଟୋରି ରାଜେଶ ବି ନିଜେ କହିଲେ, ଆପଣମାନେ ଦେଖିପାରୁଥିବେ। ବାପାଙ୍କ କାମରେ ସାହାଯ୍ୟ କରିବା, ନିଜେ ପାଠ ପଢ଼ିବା, ନିଜେ ଆସିକି ମେସ୍ କରି ରହିବା, ଏଠି ରୋଷେଇ କରିବା, ନିଜେ ଖାଇବା, ସବୁ ଜିନିଷରେ ସେ ନିଜେ ହାତିଆର କରିଥିଲେ ଏବଂ ଆଜିକା ଡେଟ୍ରେ ଫାୟାରମ୍ୟାନ୍ ସର୍ଭିସରେ ସିଲେକ୍ସନ୍ ହେଇଥିଲେ। ତ ଆପଣମାନେ ଦେଖିବେ, ଆପଣମାନଙ୍କୁ ଷ୍ଟୋରି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଏବଂ ଫାୟାରମ୍ୟାନ୍ର ଯାହା ବି ଡାଉଟ୍ ଅଛି ଆପଣମାନେ କମେଣ୍ଟ କରନ୍ତୁ। ରାଜେଶ ଅଛନ୍ତି କିମ୍ବା ମୁଁ ଅଛି, ଆପଣମାନଙ୍କୁ ହେଲ୍ପ କରିବୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।